ବୈଦେହୀ ସହିତಂ ସୁରଦ୍ରୁମତଳେ ହୈମେ ମହାମଣ୍ଡପେ ମଧ୍ୟେ ପୁଷ୍ପକମାସनं ମଣିମୟେ ବୀରାସନେ ସଂସ୍ଥିତम्। ଅଗ୍ରେ ବାଚୟତେ ପ୍ରଭଞ୍ଜନସୁतं ତତ୍ତ୍ୱମୁନିଭ୍ୟଃ ପରं ବ୍ୟାଖ୍ୟାତଂ ଭରତ୍ୟାଭିପରିବୃतं ଶ୍ରୀରାମଂ ଭଜେ ଶ୍ୟାମଲମ୍। ଜୟ ଶ୍ରୀରାମ। ଦର୍ଶକ ବନ୍ଧୁ, ଅତି ଗର୍ବେ ହତାଲଙ୍କା, ଅତି ମାନେଶ୍ଚ କୌରବା, ଅତିଦାନେ ବଳିବଦ୍ଧ, ଅତିଶ୍ଚ ସର୍ବତ୍ର ଗ୍ରହୀତମ୍। ଏ କଥା ଚାଣକ୍ୟଙ୍କର ନୀତିଶ୍ଲୋକର କଥା ଇଏ। ଅତି ସର୍ବତ୍ର ଗ୍ରହୀତମ୍। ଏଇଭଳି ଏକ କାହାଣୀ ଆମ ଚରିତ୍ରକୁ ଆଜି ଆସିଛି, ଆଜିର ଏଇ କାହାଣୀକୁ ଆସିଛି, ଏଇ ଭକ୍ତି କଥାକୁ ଆସିଛି, ଯାହାର ଶୀର୍ଷକ ହେଉଛି ମହାବଳୀଙ୍କର ଗର୍ବଗଞ୍ଜନ। ମହାବଳୀ କହିଲେ ଆମେ ପୁରାଣ ଭିତରୁ ସାଧାରଣତଃ ବୁଝନ୍ତି ହନୁମାନଙ୍କୁ, ଅଞ୍ଜନୀ ସୁତ, ପବନ ସୁତ ଅଞ୍ଜନୀ ପୁତ୍ରଙ୍କୁ। ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଙ୍ଗୀ। ସେ ସବୁବେଳେ ସୁମତିମାନଙ୍କ ସଙ୍ଗେ ସହିତ ସତ୍ସଙ୍ଗରେ ସେ ଥାନ୍ତି। ସେ ଧୀର, ସେ ନମ୍ର, ସେ ଜ୍ଞାନୀ, ସେ ଗୁଣୀ, ସେ ଭଗବାନ ଶଙ୍କରଙ୍କର ଏକାଦଶ ରୁଦ୍ର ଅବତାର। ସେବାରେ ତାଙ୍କ ସରି କେହି ନୁହନ୍ତି। ସେଇ ହନୁମାନଙ୍କର ଗର୍ବଗଞ୍ଜନ କଥା ଆମେ କହିବା ଆଜିର କାହାଣୀରେ। ସେଭଳି ଜଣେ ରାମଦୂତ ଅତୁଲିତ ବଳଧାମ। ଆଜିକାଲି ଯାହାର ଟିକିଏ ବଳ ରହୁଛି, ଧନ ବଳ ଟିକେ ରହୁଛି, ଜନବଳ ଟିକେ ରହୁଛି, ଗର୍ବରେ ତାର ଛାତି ଫାଟି ଉଠୁଛି। କିନ୍ତୁ ହନୁମାନଙ୍କ ଭଳି ଏଭଳି ଜଣେ ବ୍ୟକ୍ତିତ୍ୱ, ଏଭଳି ଜଣେ ଭକ୍ତ, ଅତୁଲିତ ବଳ ଧାମା ଅଞ୍ଜନୀ ପୁତ୍ର ପବନ ସୁତ ନାମା, ଏଭଳି ବ୍ୟକ୍ତିତ୍ୱଙ୍କର ଗର୍ବ କେମିତି ହେଲା? ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବିନମ୍ର ଅନୁରୋଧ, କାହାଣୀଟିକୁ ମୂଳରୁ ଶେଷ ଯାଏ ଶୁଣନ୍ତୁ, ଜାଣିପାରିବେ ଅତି ଗର୍ବ କଲେ କ'ଣ ହୁଏ। ଗର୍ବୀ ରାବଣର, ଦମ୍ଭୀ ରାବଣର ସ୍ୱର୍ଣ୍ଣପୁର ଲଙ୍କାକୁ ପୋଡ଼ି ଆସିଲା ପରେ ଏବଂ ତାକୁ ଶିକ୍ଷା ଦେଇ ଆସିଲା ପରେ ଯେ ଅତି ଗର୍ବ କଲେ ଏଇଭଳି ଧ୍ୱଂସ ହୁଏ, ପୁଣି ସେଇଭଳି ବ୍ୟକ୍ତିତ୍ୱଙ୍କ ପାଖରେ ଗର୍ବ କେତେବେଳେ ଆସିଲା? ତେବେ ଆସନ୍ତୁ, ଆଜିର ଏ କାହାଣୀର ଶୀର୍ଷକରେ ଶୁଣିବା ମହାବଳୀଙ୍କର ଗର୍ବଗଞ୍ଜନ। ଲଙ୍କା ଦହନ ସରିଗଲା, ରାବଣର ପୁତ୍ର ଅକ୍ଷୟ କୁମାର ବଦ୍ଧ ହେଲା, କେତେ ଯେ ସୈନ୍ୟ ମୃତାହତ ହେଲେ। ଅଶୋକବନ ଭଳି ରାବଣର ପ୍ରିୟବନ ଭାଙ୍ଗି ଛାରଖାର ହେଇଗଲା, ନିମିଷକ ମଧ୍ୟରେ ସବୁ ଚୁରମାର। ଲଙ୍କା ଦହନ କରିସାରି ମହାବଳୀ ହନୁମାନ ଫେରୁଛନ୍ତି ରାମଙ୍କ ନିକଟକୁ। ସାତ ସମୁଦ୍ର ପାର ହେଇ ଆସିଛନ୍ତି। ସାତ ସମୁଦ୍ର ପାର ହେବା ଭିତରେ ତାଙ୍କୁ ଶୋଷ ଲାଗିଛି, ପ୍ରବଳ ଶୋଷ, ତୃଷାର୍ତ ଅଛନ୍ତି। ହନୁମାନ ଉଡ଼ି ଉଡ଼ି ଆସୁଛନ୍ତି ଆକାଶରେ, ଚିନ୍ତା କରୁଛନ୍ତି କୋଉଠି ଟିକେ ଯଦି ଜଳ ମିଳନ୍ତା, ସେ ପାନ କରି ନିଜର ତୃଷା ମେଣ୍ଟାନ୍ତେ। ଏପଟ ସେପଟ ଉଡ଼ିକି ଆସିଲା ବେଳେ ନଜର କରୁଛନ୍ତି, କୋଉଠି ହେଲେ ତୃଷାର୍ତ କୁ ଟିକେ ଜଳ ମିଳୁନାହିଁ। ଆସି ପହଞ୍ଚିଗଲେ ମହେନ୍ଦ୍ରଗିରି ପର୍ବତ ଉପରେ। ମହାବୀର ବଜରଙ୍ଗବାଲି ଆସି ଦେଖିଲେ, ସେଇଠି ଟିକେ ପାଦ ଥୋଇଲେ ପର୍ବତ ଉପରେ। ପାଦ ଥୋଇ ସାରି ଚିନ୍ତା କଲେ, ଏଇଠି କୋଉଠି ଜଳର ସନ୍ଧାନ କରିବି, ନହେଲେ ଜୀବ ଆଉ ରହିବ ନାହିଁ। ତେଣୁ ସେ କ'ଣ କଲେ ନା, ପର୍ବତର ପାଦ ଦେଶକୁ ନଜର କଲେ। ଦେଖିଲେ ଜଣେ ମୁନି ଧ୍ୟାନସ୍ଥ ଅଛନ୍ତି। ତାଙ୍କ ନଜରକୁ ଆସିଲା, ଜଣେ ମୁନି ଏଠି ଧ୍ୟାନସ୍ଥ ଅଛନ୍ତି, ତାଙ୍କରି ସହିତ ଯାଇ ତାଙ୍କୁ ହୁଏତ ତାଙ୍କରି କୁଟୀରରେ ବା ତାଙ୍କ କୁଡ଼ିଆରେ ପାଣି ଥିବ, ଯାଇ ମାଗି ଟିକେ ପାଣି ପିଇ ନିଜର ତୃଷା ମେଣ୍ଟାଇବି। ଏମିତି ଧୀରେ ଧୀରେ ରାମ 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 ଜପି ଜପି ଯାଇ ପହଞ୍ଚିଗଲେ ମୁନିଙ୍କ ପାଖରେ। ମୁନି ଦେଖିଲେ ଧ୍ୟାନସ୍ଥ ଅଛନ୍ତି। ଧ୍ୟାନମଗ୍ନ ଲୋକକୁ ଧ୍ୟାନ ଭଗ୍ନ କରିବା ଗହୀରତ ଅପରାଧ। ହନୁମାନ ଦିବ୍ୟ ଜ୍ଞାନୀ ନା, ମହାଜ୍ଞାନୀ, ସେ ଜାଣିଥିଲେ। ତେଣୁ ସେ ସଂକେତ ଦ୍ୱାରା, ରାମ ନାମ ସଂକେତ ଦ୍ୱାରା ଧ୍ୟାନ ଭଗ୍ନ କରାଇଲେ। ଧ୍ୟାନ ଭଗ୍ନ କରିବା ପରେ ମୁଦ୍ରିତ ଚକ୍ଷୁ ଯେତେବେଳେ ଖୋଲିଛନ୍ତି ମୁନି, ହନୁମାନଙ୍କ ଆସିବା କାରଣ ପଚାରିଲେ। ମୁନିଙ୍କର ଧ୍ୟାନ ଭଗ୍ନ ହେଲା ପରେ ହନୁମାନଜୀ ବିନମ୍ରତା ସହିତ ପ୍ରଶ୍ନ କଲେ, ହେ ମୁନିବର, ମୁଁ ଭୀଷଣ ତୃଷାର୍ତ ଅଛି। ଏବଂ ଲଙ୍କାର ଘଟିଥିବା ସମସ୍ତ ଘଟଣାକୁ ହନୁମାନ ମୁନିଙ୍କ ଆଗରେ ପ୍ରକାଶ କଲେ ଏବଂ ଏହି ସମୟରେ ମୁଁ ଆସିଛି, ମୁଁ ଭୀଷଣ ତୃଷାର୍ତ ଅଛି। ହେ ମୁନିବର, କହିବେ ମୋତେ ଟିକେ କୋଉଠି ଜଳର ସନ୍ଧାନ ଦେବେ, ମୁଁ ଟିକେ ଜଳପାନ କରି ନିଜର ତୃଷା ମେଣ୍ଟେଇବି ଏବଂ ମୋର ଭକ୍ତ, ମୋ ପ୍ରଭୁଙ୍କ ପାଖରେ ଯାଇ ମା ସୀତାଙ୍କର ବାର୍ତ୍ତା ଜଣାଇବି। ମୁନି ସେଠୁ ହନୁମାନଙ୍କ ମନର କଥା ବୁଝିପାରିଲେ, କହିଲେ ଏବଂ ମନ କଥାରୁ, ଭାବରୁ ସେ ଜାଣିପାରିଲେ ଯେ ହନୁମାନଙ୍କ ମନ ଭିତରେ କିଛି ଗର୍ବ ହେଇଯାଇଛି। ଏ ବିରାଟ ସ୍ୱର୍ଣ୍ଣମୟ ଲଙ୍କାକୁ ଦାହନ କରି ଆସିସାରିବା ପରେ, ମାଙ୍କୁ ଠାବ କରି ଆସିଲା ପରେ ତାଙ୍କ ମନରେ କିଛି ଗର୍ବ ହେଇଯାଇଛି। ତେଣୁ ସେ ତାଙ୍କୁ ବାକ୍ୟରେ ନ କହି ଆଙ୍ଗୁଳି ନିର୍ଦ୍ଦେଶ କରିଦେଲେ ଯେ ଏଇ ଦିଗରେ ଜଳ ଅଛି, ତୁମେ ଯାଅ, ଜଳ ପାଇବ। ସେତେବେଳେ ହନୁମାନ ଜୀ ମହାରାଜ ଆଣିଥିଲେ ସାଙ୍ଗରେ ସୀତା ଦେଇଥିବା ସ୍ୱର୍ଣ୍ଣ ମୁଦ୍ରିକାଟି ଏବଂ ତାକୁ ମୁନିଙ୍କ ଯତ୍ନରେ ଦେଇଯାଇ, "ମୁନିବର, ଆପଣ ଏହାକୁ ଟିକେ ନଜର ରଖିଥିବେ, ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ପାଣି ପିଇକି ଆସିବି।" ହନୁମାନ ଚାଲି ଯାଇଛନ୍ତି ପାଣି ପିଇବା ପାଇଁ। ତୃଷାର୍ତ ଯେମିତି ଦୌଡ଼ିଯାଏ ମୁନ୍ଦାଏ ଜଳ କୋଉଠି, ତା ହନୁମାନଙ୍କର ଅବସ୍ଥା ସେଇଭଳିଆ ହେଇଥିଲା। ସେ ଦୌଡ଼ି ଯାଇଥିଲେ ପାଣି ଟୋପେ ପାଇଁ ଏବଂ ଜଳପାନ କରି ଆସି ଦେଖନ୍ତେ, ଏଇ ସମୟ ଭିତରେ ଆଉ ଜଣେ ମାଙ୍କଡ଼, ସେ ବଣରେ ଏକ ବଣ ମାଙ୍କଡ଼ ଆସି ପହଞ୍ଚି ଯାଇଛି ଏବଂ ସେ ମୁଦିଟିକୁ ନେଇ ପଳେଇଛି। ମୁଦିଟିକୁ ନେଇ ଯିବା ସମୟ ଭିତରେ କିଛି ବାଟରେ ଯାଇ ମୁନିଙ୍କ ପାଖରେ ପହଞ୍ଚିଛି। ମୁନିଙ୍କ କମଣ୍ଡଳ ଯୋଉଠି ଥିଲା, ସେ କମଣ୍ଡଳ ପାଖ ଭିତରେ ମୁଦିଟିକୁ ଗଳେଇ ଦେଇ ପଳାଇଛି। ହନୁମାନ ଯେତେବେଳେ ଆସି ଫେରି ଦେଖିଛନ୍ତି, ତାଙ୍କ ଜାଗାରେ ତାଙ୍କ ମୁଦି ନାହିଁ, ମା ସୀତାଙ୍କର ପ୍ରଦତ୍ତ ମୁଦ୍ରିକା ତାଙ୍କ ହାତରେ ପାଖରେ ନାହିଁ, ସେ ବିଚଳିତ ହୋଇ ଉଠିଛନ୍ତି। କଣ ହେଲା? ଏତେ ଦିନ ଏତେ କଷ୍ଟ, ଏତେ ଦୁର୍ବାର ସାଗର ଲଙ୍ଘନ କରି ଯିବା ପରେ ଯୋଉ ପରିଶ୍ରମ, ମୋର ଶ୍ରମ ମୋର ସାର୍ଥକ ହବନି। ଚିନ୍ତାଗ୍ରସ୍ତ ହେଇଛନ୍ତି ଏବଂ ସେ ମୁନିକୁ ପଚାରିଛନ୍ତି, ହେ ମୁନିଶ୍ରେଷ୍ଠ ଆର୍ଯ୍ୟ, କହିପାରିବେ କି ମୋ ମୁଦିଟା କୁଆଡ଼େ ଗଲା? ତେଣୁ ମୁନିବର ସେଠି ମଧ୍ୟ ତାଙ୍କୁ କିଛି କହିନା। ହନୁମାନ ଯାଇ ପଚାରିଛନ୍ତି, ହେ ମୁନିଶ୍ରେଷ୍ଠ, ହେ ଆର୍ଯ୍ୟ, କହିପାରିବେ କି ମାଙ୍କ ପାଖରୁ ସେ ମୁଦିଟି, ଯୋଉ ମା ସୀତାଙ୍କ ପାଖରୁ ଯୋଉ ମୁଦ୍ରିକାଟି ଆଣିଥିଲି, ତା କୁଆଡ଼େ ଗଲା? ତେଣୁ ମୁନିଶ୍ରେଷ୍ଠ ସେଠି ମଧ୍ୟ କିଛି କହିନାହାନ୍ତି ଏବଂ ଆଙ୍ଗୁଳି ନିର୍ଦ୍ଦେଶ କରିଦେଇଛନ୍ତି ଯେ ସେ କମଣ୍ଡଳ ଭିତରେ ସେ ମୁଦି ପଡ଼ିଛି। ହନୁମାନ ଯାଇ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ଦେଖିଲେ 100 200 ମୁଦ୍ରିକା ଏକା ସାଙ୍ଗରେ ସେଇଭଳି ମୁଦ୍ରିକା ପଡ଼ିଛି। ତା ଭିତରୁ କୋଉଟା ହନୁମାନଙ୍କର, କୋଉଟା ମା ସୀତାଙ୍କ ପାଖରୁ ସେ ଆଣିଥିଲେ, ଜାଣିପାରିଲେନି, ସନ୍ଦେହରେ ପଡ଼ିଗଲେ। ମୁନିଶ୍ରେଷ୍ଠକୁ ପ୍ରଶ୍ନ କଲେ, ହେ ମହାରାଜ, ହେ ମୁନିଶ୍ରେଷ୍ଠ, ଆ ଭିତରେ ତ ବହୁତ ଗୁଡ଼ାଏ ମୁଦ୍ରିକା ପଡ଼ିଛି, ମୁଁ ଆ ଭିତରୁ ଜାଣିବି କୋଉଟା ମୋ ମା ସୀତାଙ୍କର? ତେଣୁ ମୁନିଶ୍ରେଷ୍ଠ କହିଲେ, ତମେ ବାଛିକି ନେଇଯାଅ, ବାଛିକି ନେଇଯାଅ ସେ ମୁଦି। ତା ଭିତରୁ ତମେ ଜାଣିପାରିବ କୋଉଟା ତୁମେ ଆଣିଥିବା ମୁଦ୍ରା। କାରଣ ତମେ ଭାବୁଛ ଯେ ଏକୁଟିଆ ତମେ ସିନ୍ଧୁ ଲଙ୍ଘି ଯାଇଥିଲ, କିନ୍ତୁ ତମ ପୂର୍ବରୁ ଏମିତି ପ୍ରଭୁ କେତେଥର ରାମାବତାର ହେଇଛନ୍ତି, କେତେଥର ମା ସୀତା ହରଣ ହେଇଛନ୍ତି, କେତେଥର ହନୁମାନ ଯାଇ ଲଙ୍କାରୁ ମୁଦ୍ରିକା ଆଣିଛନ୍ତି, ସବୁ ଏଇଠି ପକେଇ ଦେଇଛନ୍ତି। ତା ଭିତରୁ ତୁମର ଯୋଉଟା ଅଛି ତମେ ବାଛିକି ନେଇଯାଅ। ହନୁମାନଙ୍କର ଗର୍ବ ଗଞ୍ଜନ ହେଇଗଲା। କହିଲେ, କଣ ହେଲା? ତାମାନେ ରାଘବେନ୍ଦ୍ର ସରକାର ଆ ପୂର୍ବରୁ ବହୁତ ଥର ଜନ୍ମ ନେଇଛନ୍ତି, ବହୁତ ଥର ମା ସୀତାଙ୍କର ହରଣ ହେଇଛି, ବହୁତ ଥର ହନୁମାନ ଲଙ୍କା ଲଙ୍ଘି ଲଙ୍କା ଦହନ କରି ମୁଦ୍ରିକା ଆଣିଛନ୍ତି। ମୁଁ କି ବଡ଼ କାମଟା ଏମିତି କରି ପକେଇଲି? ମୋ ମନରେ ଏତେ ଗର୍ବ। ନିଜକୁ ନିଜେ ନୀତି ଶିକ୍ଷା ପାଇଲେ। ଅର୍ଥାତ୍ ମୁଁ ଯୋଉ କାମ କଲି, ଆ ପୂର୍ବରୁ ବହୁତ ଲୋକ ଏଇଭଳି କାମ କରିଛନ୍ତି। ଦର୍ଶକ ବନ୍ଧୁ, ଏଠି ମନେ ରଖିବା ଉଚିତ, ଆମେ ଭାବିବା ଉଚିତ, ଆମେ ସାମାନ୍ୟ କୃତକାର୍ଯ୍ୟରେ, ସାମାନ୍ୟ ସଫଳତାରେ ଆମ ଗର୍ବରେ ଆମ ଛାତି କୁଣ୍ଢେମୋଟ ହୋଇଯାଏ। ସାମାନ୍ୟ ଟିକେ ଅର୍ଥ ହେଲେ ଆମ ପାଖରେ ଛାତି କୁଣ୍ଢେମୋଟ ହେଇଯାଏ। କିନ୍ତୁ ଆମେ ସେତିକିବେଳେ ଭାବି ରଖିବା ଦରକାର, ଏ କାହାଣୀ ଆମକୁ ଏଇ ଶିକ୍ଷା ଦିଏ ଯେ ସାମାନ୍ୟତମ ସଫଳତାରେ, ଯେତେ ବଡ଼ ସଫଳତା ହଉ, ତାରି ପାଇଁ ଗର୍ବ ଅନୁଭବ କରିବା ଆଦୌ ଉଚିତ ନୁହେଁ। କାରଣ ଆମେ ଗର୍ବ ଯେତେବେଳେ ଆସିବ, ଆମେ ଭାବି ନେବା। ଏଇ ଛୋଟିଆ କଥାଟି ମନେ ରଖନ୍ତୁ, ଆପଣ ଭାବି ନେବେ ଯେ ଏହା ପୂର୍ବରୁ ହୁଏତ ଆକୁ କିଏ ବହୁତ ଥର କରିଯାଇଥିବ। ଯେମିତି ଲଙ୍କା ହନୁମାନଙ୍କୁ ଶିକ୍ଷା ଦିଆଗଲା, ହନୁମାନ ଏତେ ଗର୍ବୀ ହେଇଯାଇଥିଲେ, ଏତେ ଗର୍ବ ତାଙ୍କର ବଢିଯାଇଥିଲା, ଏଇ ପଦିଏ କଥାରେ ସେ ନିଜର ଗର୍ବ ଦମ୍ଭ ସବୁ ଚୂନା ହେଇଗଲା। ସେ ନିଜକୁ ଶୂନ ବୋଲି ଭାବିନେଲେ, ପ୍ରଭୁଙ୍କ ଶ୍ରୀଚରଣରେ ସମର୍ପିତ କରିଦେଲେ ଏବଂ ମୁଦିଟିଏ ବାଛି ଆସିଲେ। ପ୍ରଭୁ ଶ୍ରୀରାମଙ୍କ ପାଖରେ ଆସି ପହଞ୍ଚିଗଲେ, ନତମସ୍ତକ ହେଇଗଲେ। ଦେଖିଲେ ମନ ଦୁଃଖ। ରାମଚନ୍ଦ୍ର ଦେଖୁଛନ୍ତି ଭକ୍ତର ମନ ଦୁଃଖ। ପଚାରିଲେ, ସବୁ ଜାଣିଛନ୍ତି, ସର୍ବଜ୍ଞାତା ପ୍ରଭୁ ନା, ସବୁ ତ ତାଙ୍କରି ମୂଳରେ, ସବୁ ପ୍ରକୃତର କର୍ତ୍ତା ସିଏ। ଚିନ୍ତା କରେ ହନୁମାନଙ୍କୁ ପଚାରିଲେ, ବତ୍ସ ହନୁମାନ, ତମର ମନ କାହିଁକି ଦୁଃଖ? ପ୍ରଭୁ ସବୁ ଜାଣିଛନ୍ତି, ମୁରୁକି ମୁରୁକି ହସୁଛନ୍ତି, ତମର ମନ କାହିଁକି ଦୁଃଖ? ହନୁମାନ ସକଳ ବୃତ୍ତାନ୍ତ କହିଲେ ରାମଚନ୍ଦ୍ରଙ୍କ ଆଗରେ। ରାମଚନ୍ଦ୍ର ହସିଦେଲେ। ହନୁମାନ ପଚାରିଲେ, ପ୍ରଭୁ, କଣ କଲ, ହସିଦେଲ ମୋ କଥାରେ? ଆରେ, କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ମୁଁ ଜାଣିଥିଲି ହନୁମାନ, ତମେ ଏଇଭଳି ଏକ ମହତ କାର୍ଯ୍ୟ କରି ଆସିବା ପରେ ତୁମ ମନରେ ଟିକେ ଗର୍ବ ଆସିବ। ତେଣୁ ତମେ ତ ମୋର ପ୍ରିୟ ନା, ତେଣୁ ତମ ପାଖ ଯାହା ପାଖରେ ଗର୍ବ ଥାଏ, ମୁଁ ତା ପାଖରେ ନଥାଏ। ତେଣୁ ତମ ପାଖରେ ଗର୍ବ ରହିଲେ ମୁଁ ତ ତମକୁ ଭଲ ପାଇଛି ନା, ତମ ପାଖରେ ଗର୍ବ ରହିଲେ ମୁଁ ରହିବି କେମିତି? ତେଣୁ ଚିନ୍ତା କରି ମୁଁ ଏକ ମୁନିବେଶ ଧରି ଯାଇ ସେ ପର୍ବତ ପାଦଦେଶରେ ପହଞ୍ଚିଥିଲି ଏବଂ ମୁଁ ହିଁ ତମକୁ ଶିକ୍ଷା ଦେଇଥିଲି। ହନୁମାନ ନତମସ୍ତକ ହେଇଗଲେ। ପ୍ରଭୁ, ପ୍ରକୃତରେ ଯାହାକୁ ଭଗବାନ ଭଲ ପାଆନ୍ତି, ତା ପାଖରେ ଗର୍ବଭାବ ଭଗବାନ ରଖେଇ ଦିଅନ୍ତିନି।
ଭଗବାନଙ୍କର ଯିଏ ପ୍ରିୟ, ତା ପାଖରେ ଗର୍ବଭାବ ମଣିଷ ପାଖରେ ସେ ରଖେଇ ଦିଅନ୍ତିନି, ପ୍ରିୟ ଭକ୍ତ ପାଖରେ ସେ ରଖେଇ ଦିଅନ୍ତିନି। ହନୁମାନଜୀଙ୍କୁ ଏଥିରୁ ଏଇ ଶିକ୍ଷା ମିଳିଥିଲା। କହିବାର କଥା ଦର୍ଶକ ବନ୍ଧୁ, ଆମେମାନେ ସାମାନ୍ୟ ଟିକେ କୋଉଠି ସଫଳତା ହାସଲ କରିଦେଲେ, କୃତକାର୍ଯ୍ୟ ହେଇଗଲେ, ଆମର ଗର୍ବ ମୁଣ୍ଡ କୁଣ୍ଢେମୋଟ ହେଇଯାଏ, ଆମର ଛାତି କୁଣ୍ଢେମୋଟ ହେଇଯାଏ ଗର୍ବରେ। ଆମେ ଧରାକୁ ସରାମଣ, ସାଙ୍ଗସାଥିମାନଙ୍କ ସହିତ ଆମେ ଆଭଏଡ କରୁ କଥା ହେବା ପାଇଁ। କିନ୍ତୁ ବାସ୍ତବରେ ଏହା କରିବା ଉଚିତ ନୁହେଁ। କାରଣ ଆମେ ଭାବିବା ଦରକାର, ଆମେ ଯେଉଁ କାମ କରିଛନ୍ତି, ହୁଏତ ଆମ ପୂର୍ବରୁ କେହି ନା କେହି, କେହି ନା କେହି ସେ କାମ ନିଶ୍ଚିତ କରିଥିବେ ଏବଂ ଏଇଟା ଆମର ପ୍ରଥମ ସଫଳତା ନୁହେଁ। ଆମ ପୂର୍ବରୁ ସେଇ କାମକୁ ବହୁତ ଥର କେହି କେହି କରିଥିବେ। ଏହା ହେଉଛି ଆଜିର କଥାବସ୍ତୁ। ଦର୍ଶକ ବନ୍ଧୁ, ଯଦି ଏ କାହାଣୀ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣ ଆମ କାହାଣୀକୁ, ଆମ ଚ୍ୟାନେଲକୁ, ବିରଜା କୃପା କ୍ରିଏସନକୁ ସବସ୍କ୍ରାଇବ କରନ୍ତୁ ଖାସ୍ ଏଇଭଳି କାହାଣୀ ଶୁଣିବା ପାଇଁ। ଏ କାହାଣୀ ଯଦି ଆପଣଙ୍କୁ ହୃଦୟରୁ ଛୁଇଁଥାଏ, ହୃଦୟକୁ ଛୁଇଁଥାଏ ଏବଂ ଏ କାହାଣୀରୁ ଆପଣ ଯଦି କିଛି ଶିଖିଥାନ୍ତି, ତେବେ ଏଇଭଳି କାହାଣୀ ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜି ତ କଥାକୁ ଏଇଠି ମୁଁ ବିଶ୍ରାମ ଦେଇ, ସମୟ ହେଇଯାଇଛି, ଆଜିର କଥାକୁ ମୁଁ ଏଇଠି ବିଶ୍ରାମ ଦେଇ ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ମୁଁ ଉପସ୍ଥାପକ ବୈଦ୍ୟନାଥ ପଣ୍ଡା। ଜୟ ଜଗନ୍ନାଥ, ଜୟ ମା ବିରଜା, ବନ୍ଦେ ଉତ୍କଳ ଜନନୀ।